ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ବେଣୁଗୋପାଳ ଆଚାରୀ, ଭଞ୍ଜନଗର ପାଖ ତନରଡ଼ା ଗ୍ରାମରୁ ମୁଁ ଆସିଛି।
ଜଗନ୍ନାଥଙ୍କ ଦର୍ଶନରେ ନିଜକୁ ମଜେଇ ଦିଅନ୍ତି, କେମିତି ଅନୁଭବ କରନ୍ତି?
ବହୁତ ଅନୁଭବ କରେ, ଯେଉଁଟାକି ଆମେ ସବୁବେଳେ ପ୍ରତ୍ୟେକ ଦିନ ସକାଳ 6ଟା କି 6:30ରେ ଆମେ ଉଠୁଥିଲୁ। ଯେଉଁଦିନ ଜୟ ଜଗନ୍ନାଥ ଚ୍ୟାନେଲଟି ସୃଷ୍ଟି ହୋଇଗଲା, ସେଦିନ 5ଟାକୁ 10 ମିନିଟ୍ ବାକି ଥିବ ଆମେ ନିଦ ଭାଙ୍ଗିଯାଏ। କାରଣ ଦ୍ୱାରଫିଟା ନୀତିଠୁ ଆରମ୍ଭ କରି ରାତି 12ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଏକାଦଶୀର ମହାଦୀପ ଏଗୁଡ଼ାକ ଦର୍ଶନ କରି ଯେଉଁ ଆନନ୍ଦ ଅନୁଭବ ଆମେ କରିଛୁ, ମୋ ପରିବାର, ମୋ ଗ୍ରାମବାସୀ, ମୋର ଅଞ୍ଚଳର ଯେତିକ ଲୋକମାନେ ଆ ପ୍ରତି ନିବିଡ଼ ସମ୍ପର୍କ ରଖି ଆପଣମାନଙ୍କୁ, ଆପଣଙ୍କ ଟିମ୍କୁ, ଆପଣଙ୍କର ଯେତିକ ମଧ୍ୟ ସ୍ୱେଚ୍ଛାସେବୀ ଅଛନ୍ତି ସମସ୍ତଙ୍କୁ ମୋର ବହୁତ ମାନେ ତାଙ୍କୁ ତ କୌଣସି ପ୍ରକାର ଇଏ ଦେଇହେବନି, ବହୁତ ଖୁସି ଲାଗୁଛି ଏ ବିଷୟରେ।
ନିଶ୍ଚିତ ଭାବେ ଆମେ ମହାପ୍ରଭୁଙ୍କର କ୍ଷେତ୍ରକୁ ବିଭିନ୍ନ ପ୍ରକାର ମାନସିକତା ଧାରୀମାନେ ଆସିଥାନ୍ତି ଭକ୍ତ ସ୍ୱରୂପରେ। କାରଣ ଯିଏ ଭକ୍ତ କହିଥାଏ ସେ ନିଜ ସତ୍ତାରୁ ହରି ଯାଇଥାଏ, ଓହରି ଯାଇଥାଏ, ବ୍ରହ୍ମ ସତ୍ତାରେ ସେ ଲୀନ ଥାଏ। ତେଣୁ ତାକୁ ସବୁ ବ୍ରହ୍ମ ଭଳି ଦେଖାଯାଆନ୍ତି, ସବୁ ଜଗନ୍ନାଥମୟ ତାକୁ ଲାଗିଥାଏ। ଆପଣ ସେ ଅନୁଭବ ନିଶ୍ଚିତ ଭାବରେ ପାଉଛନ୍ତି। ସକଳ ଘଟେ ନାରାୟଣ ଏ ଭାବରେ ଆପଣଙ୍କୁ ଅନୁଭବ ହେଉଛି, ଯେହେତୁ ଆପଣଙ୍କର ସମର୍ପିତ ହୃଦୟଟିଏ ରହିଛି। ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଏତେ ଆକର୍ଷଣ କାହିଁକି ରହିଲା?
ମୋ ବାପା ଜଣେ ଡିଭାଇନ୍ ଲାଇଫ୍ର ସୋସାଇଟିର ଜଣେ ବହୁତ ଗୋଟେ ଭଲ କର୍ମୀ, ପ୍ଲସ୍ ଆମେ ବି ସେଇ ଡେଭୋଟି ଭିତରେ ଅଛୁ। ଏତିକି ଭିତରେ ତାଙ୍କର ପ୍ରେରଣା ଆମ ପରିବାର ପ୍ରତି ଯେଉଁ ପ୍ରକାର ଉତ୍ସାହ ଉଦ୍ଦୀପନା ଆମକୁ ସେ ଦେଇଛନ୍ତି, ପ୍ଲସ୍ ଯେଉଁ ସଂସ୍କାର ମଧ୍ୟ ଦେଇଛନ୍ତି, ସେ ସଂସ୍କାର ଭିତରେ ଆମେ ବହୁତ ଜଗନ୍ନାଥଙ୍କୁ ବହୁତ ସେ ସଂସ୍କାର ବିଷୟରେ ରାମଚରିତ ମାନସ ହେଉ କି ଭଗବତୀ ଚିନ୍ତାଧାରା ହେଉ କି ବହୁତ ଆମକୁ ସେ ଆଗକୁ ନେଇଛନ୍ତି। ଭଲ କର୍ମ କର, ଭଲ ପାଠ ପଢ଼, ଭଲ ଜ୍ଞାନ ଅର୍ଜନ କର, ଏ ପ୍ରକାର ଆମକୁ ପ୍ରେରଣା ବି ଦେଇଛନ୍ତି। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଯେଉଁ ପ୍ରେମ, ଯେଉଁ ଭାବ ତିଆରି ହୁଏ, ସେ ଭାବ କୌଣସି ଜାଗାରେ ପ୍ରକାଶ କରି ହେଉନି କି ପ୍ରକାଶ କରି ବି ହେବନି। ଆଖିରୁ ବହୁତ ଧାର ଧାର ହୋଇକି ଲୁହ ବାହାରି, ତାଙ୍କୁ ଦର୍ଶନ କରିବା, ତାଙ୍କର ଆଖିରେ ଆଖି ମିଶାଇ ଦେବା, ଆଖିରୁ ଝାର ଯେଉଁ ଅଖୁଆ କଥା ଗୁଡ଼ାକ ତାଙ୍କ ଆଗରେ ପ୍ରକାଶ କରି ହେଇଯାଉଛି, କରିସାରିବା ପରେ ଯେଉଁ ଧାର ଧାର ହେଇକି ଲୁହ ବାହାରୁଛି, ସେଗୁଡ଼ାକ ଅନ୍ତର୍ଯାମୀ ହିଁ ଜାଣିପାରନ୍ତି, ଆମେ ବି ଜାଣିପାରିବୁନି। ଆମେ ତାଙ୍କ ଦ୍ୱାରା ତ କିଛି ହେଲେ ହେଇପାରିବନି ନା, ତାଙ୍କ ଦ୍ୱାରା ବି ଏଇ ପତ୍ରଟି ବି ହଲିପାରିବନି ନା। ଆମେ ବି ଆସିଛୁ ଆଜି ତାଙ୍କ ଦ୍ୱାରା ହିଁ ଆସିଛୁ, ତାଙ୍କ ଲାଗି ହିଁ ଆସିଛୁ। ଆଜିକି ବର୍ଷେ ହେଲା ମୁଁ ଚେଷ୍ଟା କରୁଥିଲି ମୁଁ ଆସିପାରିବିନି, କିନ୍ତୁ ଆଜି ମୋତେ ବାଧ୍ୟ ହେଲା ଆସିବା ପାଇଁ, କାରଣ ସେଇ ଲୋକନାଥଙ୍କ ଡୋରି ପ୍ଲସ୍ ଜଗନ୍ନାଥଙ୍କର ଡୋରି। ଆସିବା ପରେ ମଧ୍ୟ ଯେଉଁ ଦର୍ଶନ, ସେ ଦର୍ଶନର ଅଲୌକିକ ଦର୍ଶନ, କୌଣସି ଦର୍ଶନ ଏ ପ୍ରକାର ଏତେ ସୁନ୍ଦର ଦର୍ଶନ ମୁଁ କେତେଥର ବି ଆସିଛି, କିନ୍ତୁ ଏଇଥରର ଦର୍ଶନ ମୁଁ କେବେ ହେଲେ ମଧ୍ୟ ମୋ ମନରୁ ଲିଭିବନି।
ପ୍ରତ୍ୟେକ ଦିନର ଦର୍ଶନର ଆଜିର ଦର୍ଶନର ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ଅନୁଭବ କରିଛନ୍ତି। ଏଇ ଯେଉଁ ଅନୁଭବ କହୁଛନ୍ତି କେବେ ବି ପାଇନଥିଲେ, ଆଜି କେବଳ ପାଇଲେ, କାହିଁକି ଏକଥା ଆପଣ କହିଲେ ଏବଂ କ'ଣ ସ୍ୱତନ୍ତ୍ରତା ରହିଥାଏ ବ୍ରହ୍ମ ଭିତରେ ଆପଣ ହଜିଗଲେ, ଯଦ୍ୱାରା ଆପଣ ଏତେ ତଲ୍ଲୀନ ହୋଇଛନ୍ତି ଏବଂ ଭାବବିହ୍ୱଳ ହୋଇଛନ୍ତି?
ଦେଖନ୍ତୁ, ସିଏ ତ ଜଗତର ନାଥ ଜଗନ୍ନାଥ, ଏ ସୃଷ୍ଟିକର୍ତ୍ତା ସିଏ। ବର୍ତ୍ତମାନ ତାଙ୍କ ଲାଗି ଏ ଚରାଚର ସୃଷ୍ଟି ହେଇଛି, ତାଙ୍କ ଦ୍ୱାରା ହିଁ ପରିଚାଳିତ। ଯଦି ଏ ଯୁଗ ସମାଜକୁ ଆମେ କହିବା କି ଯୁଗ ପିଢ଼ିକି ମଧ୍ୟ ଆମେ କହିବା ଯେ ଭଗବାନ କେଉଁଠି ଅଛନ୍ତି, ପୁରୀ ଯାଅ, ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ତୁମେ ଭଗବାନଙ୍କୁ ଦର୍ଶନ କଲା ପରି। ସେଥିପାଇଁ ଆମେ ଆସିଥିଲୁ, ଭଗବାନଙ୍କୁ ହିଁ ଦର୍ଶନ କରିଦେଲୁ, ଆଉ କୌଣସି କିଛି ଦରକାର ନାହିଁ।
ଏହା ଆପଣ କେତେ ଦୂର ବିଶ୍ୱାସ କରନ୍ତି, ପ୍ରକୃତରେ ମୁକ୍ତିଦାତା ହେଉଛନ୍ତି ଜଗନ୍ନାଥ, ମୁକ୍ତିର କ୍ଷେତ୍ର ହେଉଛି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର?
ଦେଖନ୍ତୁ, ମୋର ବୟସ ତ ବର୍ତ୍ତମାନ 52 ବର୍ଷ ହେଲା। ଅନାଦି କାଳରୁ ଏଇ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ଏ ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି, ମା ସୁଭଦ୍ରା ଅଛନ୍ତି। ଏଇଠି ବର୍ତ୍ତମାନ କାହାକୁ କିଏ ଊଣା ନୁହନ୍ତି। ସେଥିପାଇଁ ସେମାନେ ହେଉଛନ୍ତି ଏ ସୃଷ୍ଟିର କର୍ତ୍ତା, ଏ ସେମାନଙ୍କ ଲାଗି ଏଇ ଧରାଧାର। ସେଥିପାଇଁ ଆମେ ବି ତାଙ୍କ ଲାଗି ଆମେ ବି ଆଜି ନିଶ୍ୱାସ ନେଉଛେ, ତାଙ୍କର ହିଁ ଆଶୀର୍ବାଦ, ତାଙ୍କର ହିଁ ପ୍ରେରଣା। ସେଥିପାଇଁ ତାଙ୍କୁ ଛାଡ଼ି ଏ ଜଗତରେ କିଛି ନାହିଁ।